ମାଓ ଅଧ୍ୟୁଷିତ ଓ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା। ଆଦିବାସୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା। ହେଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଦେଖିଲେ ଗୋଟାଏ ପ୍ରଶ୍ନ ଉଠୁଛି, ଏସବୁ ଯୋଜନା କାହା ପାଇଁ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ସମଗ୍ର ଜିଲ୍ଲାବାସୀ ନିର୍ଭର କରନ୍ତି। ହେଲେ ଡାକ୍ତରଙ୍କ ଅଭାବ ଯୋଗୁଁ ଅନେକ ସମୟରେ ରୋଗୀ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ମେଡିକାଲ ପାଇଁ 350 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 130 ଜଣ ଡାକ୍ତର। ପ୍ରସୂତି, ଆନେସ୍ଥେସିଆ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ପଡ଼ିଛି। ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ହଇରାଣ ହେଉଥିବା ବେଳେ ଚାରି ଦଫା ଦାବି ନେଇ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଇସ୍ତଫା ଧମକ ଦେଇଛନ୍ତି, ଯାହାକୁ ନେଇ ଅଡୁଆ ବଢୁଛି।
ଦେଖନ୍ତୁ, ରାଜ୍ୟର ମାନଚିତ୍ରରେ କୋରାପୁଟ ଜିଲ୍ଲାର ଯେଉଁ ସ୍ଥିତି ରହିଛି ତାହା ମାରାତ୍ମକ ଏବଂ ଗମ୍ଭୀର। ସରକାର ମଧ୍ୟ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଏବଂ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ନିଯୁକ୍ତ କରିବା ଦରକାର ଏବଂ ଡାକ୍ତରମାନଙ୍କର ଯେଉଁ ପ୍ରବଳ ଚାପର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ବି ସେମାନଙ୍କ ଠାରୁ ମୁକ୍ତ କରିବା ଦରକାର।
ବହୁତ କମ ସଂଖ୍ୟକ ଡାକ୍ତର ଥାଇକିରି, ବେଡ୍ ମଧ୍ୟ କମ ଥାଇକିରି, 150ଟି ବେଡ୍ ଅଛି ବା 250 ଜଣ, 130ଟି ବେଡ୍ ମାଲକାନଗିରି ହସ୍ପିଟାଲ ଅଛି, 250 ଜଣ ପେସେଣ୍ଟ, ଗତକାଲି ର ସଂଖ୍ୟା ଅନୁସାରେ 250 ଜଣ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି।
ବେସରକାରୀ ଡାକ୍ତରଖାନାରେ କାମ କରୁଥିବା ଡାକ୍ତରଙ୍କୁ ସବୁ ପ୍ରକାର ସୁବିଧା ମିଳୁଥିବା ବେଳେ ସରକାରୀ ଡାକ୍ତରଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି ଆଡହକ୍ ଡାକ୍ତର, ଯାହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ପାଇଁ ନଭେମ୍ବର 4 ଯାଏଁ ଡେଡଲାଇନ ରଖାଯାଇଛି।
ରୋଗୀ ସଂଖ୍ୟା ବହୁତ, ଯେହେତୁ ଏଠି କୋରାପୁଟର ଅନଡିଭାଇଡେଡ କୋରାପୁଟର ସବୁ ଲୋକମାନେ ଏଇଠି ରେଫରାଲ ସେଣ୍ଟର ହଉଛି ଆମର ଡିଏଚଏଚ କୋରାପୁଟଟା। ଯେତିକି ପୋଷ୍ଟ ଅଛି ସେ ଅନୁସାରେ ଡକ୍ଟର କମ ଅଛନ୍ତି। ମ୍ୟାକ୍ସିମମ୍ ଡକ୍ଟର ଏଠି କଣ୍ଟ୍ରାକ୍ଚୁଆଲ ଆଡହକ୍ ପୋଷ୍ଟିଂରେ ଅଛନ୍ତି, ରେଗୁଲାର ଡକ୍ଟର ଟିକେ କମ ଅଛନ୍ତି ଏଠି।
ସରକାର ଯଦି ଡାକ୍ତରଙ୍କ ଦାବି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାନ୍ତି, ତେବେ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି।